ବାହାନାଗା ଭଳି ବଡ଼ ଟ୍ରେନ୍ ଦୁର୍ଘଟଣା। କ୍ଷଣିକରେ ଗଳିଥାନ୍ତା ଶହ ଶହ ମଣିଷ ମୁଣ୍ଡ। ଅଚାନକ ଟ୍ରାକରୁ ଖସିଲା ଚାରି ବଗି। ବାଲେଶ୍ୱରରେ ଗଦା ହେଲେ ରେଳ କର୍ମଚାରୀ। ହଁ ଆଜ୍ଞା, ପୁଣି ବାହାନାଗା ଭଳି ଘଟିଥାନ୍ତା ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ମଝିରୁ ତଳକୁ ଗଳି ପଡ଼ିଲା ଟ୍ରେନ୍। ଯେ ଦୃଶ୍ୟକୁ ଦେଖି ଆଖପାଖ ଲୋକେ ସବୁ ଆଶ୍ଚର୍ଯ୍ୟ ହେଉଥିବା ବେଳେ ରେଳ କର୍ମଚାରୀ ବି ଗଦା ହୋଇଛନ୍ତି। ଏ ଦେଖୁନାହାନ୍ତି, କେମିତି ଟ୍ରାକ୍ ଚାରିପଟେ ଘେରି ଠିଆ ହୋଇଛନ୍ତି ଆଉ ଟ୍ରେନ୍ ଚକା ତଳକୁ ଖାଲି ବୁଲି ବୁଲି ଅନାଉଛନ୍ତି। କିଏ କାଗଜରେ ବସି ଲେଖି ଯାଉଛି ତ ଆଉ କିଏ ଟ୍ରେନ୍ ଆଗରେ ଠିଆ ହୋଇ ସବୁକୁ ତନ୍ନ ତନ୍ନ କରି ଚେକିଂ କରୁଛି, କାରଣ ଲାଇନଚ୍ୟୁତ ହୋଇଯାଇଛି ଟ୍ରେନ୍ର ବଗି।
ସାର୍, ମୁଁ ଜଣେ ରିଟାୟାରମେଣ୍ଟ ଷ୍ଟାଫ୍, ରେଲୱେ ଗେଟମ୍ୟାନ୍ ଥିଲି। ମୁଁ ତାର ବିଷୟରେ କିଛି ଜାଣିଥିଲି ବୋଲି ମୁଁ ଦେଖିଲି ଯେ ଗୋଟେ ପବ୍ଲିକ ଲୋକ ମୋତେ କହୁଛି, "ବାବୁ, ଚକା ଗାଡ଼ିରୁ ଖସି ପଡ଼ିଲା।" ଆଉ ମୁଁ ସଙ୍ଗେ ସାଙ୍ଗେ କ'ଣ କଲି ନା, ରେଲୱେ ଗେଟମ୍ୟାନ୍କୁ ଆସିକି କହିଲି। କହିଲା ପରେ ଗାଡ଼ି ରେଲୱେ ଗେଟମ୍ୟାନ୍ ଷ୍ଟେସନ ମାଷ୍ଟରକୁ କହିଲା। ଷ୍ଟେସନ ମାଷ୍ଟରକୁ କହିଲା ପରେ ଗାଡ଼ି ରୋକିଲା।
ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଚାରି ବଗି ହୋଇଛି ଲାଇନଚ୍ୟୁତ। ଆଉ ଏବେ ପୁଣି ସେହି ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି ବାଲେଶ୍ୱରରେ। ଦକ୍ଷିଣ ପୂର୍ବ ରେଳପଥର ରୂପସା ଷ୍ଟେସନର ଚତୁର୍ଥ ଲାଇନରେ ଥିବା ଲାଇନ୍ ହୋଇଛି ଲାଇନଚ୍ୟୁତ। ତେବେ ମାଲବାହୀ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଷ୍ଟେସନରେ ମାଲ ଅନଲୋଡ କରି ଯାଉଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ଟ୍ରେନ୍ର ପଛପଟୁ ଚାରୋଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଗୋଟିଏ ବଗିରେ କିଛି ଯାନ୍ତ୍ରିକ ତ୍ରୁଟି ଥିବାରୁ ଟ୍ରେନ୍ଟି ଟ୍ରାକ୍ ପରିବର୍ତ୍ତନ କରୁଥିବା ବେଳେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଆଉ ଟ୍ରେନ୍ଟି ତଳକୁ ଖସି ଯାଉଥିବାର ଦେଖି ସ୍ଥାନୀୟ ଲୋକେ ଦେଖିବା ପରେ ସାଙ୍ଗେ ସାଙ୍ଗେ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ ପହଞ୍ଚି ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।